ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ମାସ ଶେଷ ସୁଦ୍ଧା ସୁଭଦ୍ରାର ପ୍ରଥମ କିସ୍ତିର ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଜଣେ ବି ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବନି, ସେ ନେଇ କରାଯାଉଛି ପ୍ରୟାସ। 2 ଦିନ ଧରି ସ୍କୁଲରେ ପଡ଼ିଛି ତାଲା। ନୂତନ ଶ୍ରେଣୀ ଗୃହ ନିର୍ମାଣ ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଆବଶ୍ୟକ ଶ୍ରେଣୀ ଗୃହ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ। ଦେବଗଡ଼ ଜିଲ୍ଲା ପୁରୁକୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଅଭାବନୀୟ ଘଟଣା। ମନପୁରମ ଗୋଲ୍ଡ ଶାଖାରୁ ସୁନା ଲୁଟ୍ ଘଟଣା ରିମାଣ୍ଡରେ ଗଲେ ଦୁଇ ଅଭିଯୁକ୍ତ ଅଜୟ ପାସୱାନ ଓ ପଙ୍କଜ ପାସୱାନ। ଉଭୟଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ପୋଲିସକୁ ମିଳିଛି ଅନୁମତି। ଏନେଇ ସୂଚନା ଦେଲେ ସମ୍ବଲପୁର ଏସ୍ପି। ଆସନ୍ତାକାଲିଠାରୁ ଏକକାଳୀନ ପକ୍ଷୀ ଗଣନା। ହୀରାକୁଦ ଜଳଭଣ୍ଡାରରେ ଚଳିତ ବର୍ଷ ପାଇଁ ହେବ ପକ୍ଷୀ ଗଣନା। ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ କରାଯାଉଛି ସମସ୍ତ ପ୍ରସ୍ତୁତି। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ହେବ ପକ୍ଷୀ ଗଣନା। ମନମୋହୁଛି ପ୍ରାକୃତିକ ଶୋଭାରେ ଭରା ଖଣ୍ଡାଧାର ଜଳପ୍ରପାତ। ବର୍ଷସାରା ଲାଗି ରହୁଛି ପର୍ଯ୍ୟଟକଙ୍କ ଭିଡ଼। ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଜମୁଛି ଭୋଜିର ଆସର। ସୁନ୍ଦରଗଡ଼ରୁ ଦେଖିବା ରିପୋର୍ଟ। ଆଶା ସମ୍ପୂର୍ଣ୍ଣ ଖବରକୁ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ପ୍ରଭାତୀ ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ କେୱାଇସି ଅପଡେଟ୍ କଲେ କିମ୍ବା ଅପଡେଟ୍ ଇନ୍ କଲେ ଯୋଜନାରେ ସାମିଲ ହୋଇପାରିବେ ହିତାଧିକାରୀ। ଆଉ ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମୋଟ 31,000 ମହିଳା ଅପ୍ଟ ଆଉଟ୍ କରିଥିବା ବେଳେ 17,000 ମହିଳା ଅପ୍ଟ ଇନ୍ କରିଛନ୍ତି। ତେବେ ବାକି 14,000 ମହିଳା ଅପ୍ଟ ଇନ୍ ନ କରିପାରନ୍ତି, ସେମାନେ ଆୟକର ବର୍ଗର ହୋଇଥାଇପାରନ୍ତି। ଅନ୍ୟପଟେ ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ମହିଳା କେୱାଇସି ଅପଡେଟ୍ କରିନାହାନ୍ତି। 5 ଲକ୍ଷ ମହିଳା କେୱାଇସି ଅପଡେଟ୍ କରିନଥିବାରୁ ସମୟ ଦେଇଥିଲେ ରାଜ୍ୟ ସରକାର। ଜାନୁଆରୀ ଶେଷରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେବା ପୂର୍ବରୁ ସମସ୍ତଙ୍କୁ କେୱାଇସି ଅପଡେଟ୍ କରିବାକୁ ନିବେଦନ କରିଥିଲେ ଉପମୁଖ୍ୟମନ୍ତ୍ରୀ। ନୂତନ ଶ୍ରେଣୀ କୋଠରୀ ନିର୍ମାଣ ଦାବି କରି ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକମାନେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ପୁରୁକୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ ଓ ଗ୍ରାମବାସୀ କରିଥିବା ତାଲା ବନ୍ଦ ଦ୍ୱିତୀୟ ଦିନରେ ପହଞ୍ଚିଛି। ସ୍କୁଲରେ ଆବଶ୍ୟକ ଶ୍ରେଣୀ କୋଠରୀ ନଥିବାରୁ ଗୋଟିଏ କୋଠରୀରେ 2ରୁ 3ଟି ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନେଇ ପାଠ ପଢ଼ା ଚାଲିଛି। ଏନେ 2023-24 ଆର୍ଥିକ ବର୍ଷରେ ନୂତନ ଶ୍ରେଣୀ କୋଠରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଏଥିପାଇଁ ଜିଲ୍ଲା ପରିଷଦ ପକ୍ଷରୁ 5,50,000 ଟଙ୍କାର ବ୍ୟୟବରାଦ ହୋଇଥିଲା। ମାତ୍ର ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ ନ ହେବା ଯୋଗୁଁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରି ତାଲାବନ୍ଦ କରିଛନ୍ତି। ଆଉ ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି।
କ'ଣ ହେଇଛି? ଇଏ ସ୍କୁଲ ଆଜି ବନ୍ଦ ଅଛି।
ସାର୍, ସ୍କୁଲରେ ତ ନିହାତି ଭାବରେ ଶ୍ରେଣୀ କୋଠରୀର ଅଭାବ ଅଛି, ଯେଉଁଟାକି ଆମର 7ଟା କ୍ଲାସ୍ ପାଇଁ କେବଳ 2ଟା ଶ୍ରେଣୀ କୋଠରୀ ଅଛି। ଅନ୍ୟ ପିଲାମାନଙ୍କୁ ଆମକୁ ବାଧ୍ୟ ହେଇକରି ବାରଣ୍ଡାରେ ବସେଇକି ସମସ୍ତଙ୍କୁ କ୍ଲାସ୍ କରିବାକୁ ପଡ଼ୁଛି।
ବିଦ୍ୟାଳୟରେ କ୍ଲାସରୁମ୍ ନାହିଁ।
ହଁ।
2023ରେ ବି ବିଡ଼ିଓ ପାଖକୁ ଆମେ ଲିଖିତ ଅଭିଯୋଗ କରିଥିଲୁ। ତାପରେ ବିଡ଼ିଓ ସାର୍ ବି ଆସିକିନା କଥା ଦେଇଥିଲେ ଯେ ଦୁଇଟା କ୍ଲାସରୁମ୍ ହେବ। ବର୍ଷେ ବିତିଗଲା ପରେ ବି କ୍ଲାସରୁମ୍ ଦୁଇଟା ବି କ୍ଲିଅର୍ ହେଇପାରିଲା ନାହିଁ।
ଆରମ୍ଭ ହେଇଥିଲା, କାମ ଆରମ୍ଭ ହେଇଛି?
କାମ ଆରମ୍ଭ ହେଇଛି, ଅଧାରେ ହିଁ ବନ୍ଦ ହେଇଯାଇଛି।
ହଁ।
ଏପର୍ଯ୍ୟନ୍ତ ବିଡ଼ିଓ ସାର୍ ବି ଦେଖା ନାହିଁ କି ଆଉ ସ୍କୁଲ ସେମିତି ଅବସ୍ଥାରେ ରହିଛି। ପାଠ ପଢ଼ିବା ଲାଗି ଛୁଆମାନଙ୍କର ବହୁତ ଅସୁବିଧା ହେଉଛି।
3000 ଟଙ୍କା ଭତ୍ତା ଦାବି କରି ଭତ୍ତା ବର୍ଜନ। ଭତ୍ତା ଟଙ୍କା ନ ନେଇ ଫେରିଗଲେ ବୃଦ୍ଧବୃଦ୍ଧା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଖରିଦି ପିପଳ ପଞ୍ଚାୟତରେ ଆଜି ବୃଦ୍ଧବୃଦ୍ଧାମାନେ ଭତ୍ତା ନେବା ପାଇଁ ପଞ୍ଚାୟତ ଅଫିସ ଆସିଥିଲେ। ଆଉ ପଞ୍ଚାୟତରେ 80 ବର୍ଷରୁ ଉର୍ଦ୍ଧ୍ୱ 80%ରୁ ଭିନ୍ନକ୍ଷମଙ୍କୁ 3500 ଟଙ୍କା ଭତ୍ତା ଦିଆଯାଇଥିଲା ଏବଂ 60 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧା ଏବଂ 80%ରୁ କମ୍ ଭିନ୍ନକ୍ଷମମାନଙ୍କୁ 1200 ଟଙ୍କା ଦିଆଯାଇଥିଲା, ଭତ୍ତା ଟଙ୍କା ଦିଆଯାଉଥିଲା। ତେବେ ଭତ୍ତା ପାଇଁ ଆସିଥିବା ହିତାଧିକାରୀ ପଞ୍ଚାୟତ ପିଓଙ୍କୁ ପଚାରିଥିଲେ ଆଉ ଭତ୍ତା ଟଙ୍କା ଆମକୁ କମ୍ କାହିଁକି ଦିଆଯାଉଛି? ପାତରଅନ୍ତର ଅଭିଯୋଗ ଉଠାଇ ଭତ୍ତା ନ ନେଇ ଫେରି ଯାଇଥିଲେ ସେମାନେ। ତେବେ ନିର୍ବାଚନ ସମୟ ପ୍ରତିଶ୍ରୁତି ମୁତାବକ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ 3500 ଟଙ୍କା ଭତ୍ତା ନ ମିଳିବାରୁ ଭତ୍ତା ନେବେ ନାହିଁ ବୋଲି ଚେତାବନୀ ଦେଇ ଫେରିଯାଇଛନ୍ତି ବୃଦ୍ଧବୃଦ୍ଧାମାନେ।
ପ୍ରତିଶ୍ରୁତି ଦେଇଥିଲେ ଭୋଟ ନେବା ସମୟରେ ଯେ 3000 ଟଙ୍କା ଦବ ଭତ୍ତା, ବିକଳାଙ୍ଗ ଆଉ ବାର୍ଦ୍ଧକ୍ୟ ଭତ୍ତା ଯେଗୁଡ଼ାକ 80 ବର୍ଷ ସେମାନଙ୍କୁ 3500 ଦେବ ବୋଲିକି କହିଥିଲେ। ଏବେ ଆମକୁ ପ୍ରତିଶ୍ରୁତି ଦେଇ ଆମେ ସେରୁ ବଞ୍ଚିତ କରୁନି, କୌଣସି ରକମ ସେ ଛାଡ଼ୁନାହିଁ। ଆମର ସମସ୍ତଙ୍କର ଅଭିଯୋଗ ଯେ ଆମକୁ 3000 ଦଉ, ଯେଉଁ ବାର୍ଦ୍ଧକ୍ୟ ଯେ 80 ବର୍ଷ ବା ବିକଳାଙ୍ଗ 80% ସେମାନଙ୍କୁ 3500 ଦଉ। ଯେ ପର୍ଯ୍ୟନ୍ତ ନ ଦେଇଛି ଆମେ ଭତ୍ତା ବର୍ଜନ କରୁ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଧୀନରେ ଥିବା ଜରପଡ଼ାକୁ ଏକ ସ୍ୱତନ୍ତ୍ର ବ୍ଲକ ମାନ୍ୟତା ଦାବି ନେଇ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏକ ବିରାଟ ସଭା ସ୍ଥାନୀୟ ଜରପଡ଼ା ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ବିକାଶ ପରିଷଦର ସଭାପତି ନାରାୟଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବିଶାଳ ସଭାରେ Angul block, Kishornagar block, Athmallik block ଏବଂ ଛେଣ୍ଡିପଦା ବ୍ଲକର ସୀମାନ୍ତ 21ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଶତାଧିକ ଜନସାଧାରଣ ଯୋଗଦେବା ସହ ଜରପଡ଼ାକୁ ଏକ ସ୍ୱତନ୍ତ୍ର ବ୍ଲକ ମାନ୍ୟତା ଦାବି କରାଯାଇଥିଲା।
ବ୍ଲକ ପୁନଃ ବ୍ଲକ ଗଠନ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ 21 ପଞ୍ଚାୟତ, କିନ୍ତୁ ଆମର ହିସାବ ମୁତାବକ ଜରପଡ଼ାକୁ କେନ୍ଦ୍ରସ୍ଥଳୀ ଭାବରେ ଗ୍ରହଣ କରିକି ଟୋଟାଲ 25ଟି ପଞ୍ଚାୟତ ଉପକୃତ ହେବେ ଏହାଦ୍ୱାରା। ଏବଂ ଏଇ 25ଟି ପଞ୍ଚାୟତର ପାଖାପାଖି 80,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏଇ ଯଦି ଜରପଡ଼ା ପ୍ରସ୍ତାବିତ ବ୍ଲକ ପୁନର୍ଗଠନରେ ହେଇଯାଏ, ସେଇ ଆମର ପାଖାପାଖି 80,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ।
1964 ମସିହାରୁ ଯେଉଁ ଦାବି ଥିଲା ଏ ଅଞ୍ଚଳର ଯେ ଜରପଡ଼ା ବ୍ଲକର ମାନ୍ୟତା, ତହସିଲ କଥା ଅଛି, ତାର ଆଜି ବୈଠକ ଥିଲା। ଏଇ ବୈଠକରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ରାଜନୈତିକ ବ୍ୟକ୍ତିତ୍ୱ ଯୋଗଦାନ ଦେଇଥିଲେ। ଆଜି ତାର କମିଟି ପୁନର୍ଗଠନ ହେଲା।
ଜରପଡ଼ା ଯଦି ହୁଏ, କେନ୍ଦ୍ରବିନ୍ଦୁ ହେଉଛି ଏ ଅଞ୍ଚଳର କେନ୍ଦ୍ରବିନ୍ଦୁ ଜରପଡ଼ା। ଯଦି ଜରପଡ଼ା ହୁଏ, 10ରୁ 12 କିଲୋମିଟର ଡିଷ୍ଟାନ୍ସରେ ବ୍ଲକ ହେଇପାରିବ। ଏଥିପାଇଁ ଜରପଡ଼ାକୁ ଆମେ ବ୍ଲକ ମାନ୍ୟତା ଦାବିରେ ଆଜି ଜନସାଧାରଣଙ୍କୁ ଏକତ୍ରିତ କରିଛୁ। ଆଉ ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଗାଁ ସଭାପତି ଏବଂ ବରିଷ୍ଠ ନାଗରିକମାନଙ୍କୁ ଡାକି ଆଜି ଏହି ସଭା ଆୟୋଜନ କରିଛୁ।
ବୌଦ୍ଧରେ ରାମଚଣ୍ଡୀ କ୍ରସର ଉପରେ ଆୟକର ବିଭାଗର ଚଢ଼ାଉ କରାଯାଇଛି। ତେବେ ବାଉସୁନି ଥାନା ଗୋଛପଡ଼ା ପଞ୍ଚାୟତର ବିଜାପଦରସ୍ଥିତ କ୍ରସରରେ ହୋଇଛି ଚଢ଼ାଉ। ଆୟକର ବିଭାଗ 5 ଜଣିଆ ଟିମ୍ କରିଛନ୍ତି ରେଡ୍। ସୂଚନା ଅନୁସାରେ ରାମଚଣ୍ଡୀ ଫାର୍ମର ବିଭିନ୍ନ ସ୍ଥାନର କ୍ରସର ଏବଂ ଠିକା ସଂସ୍ଥାଗୁଡ଼ିକରେ ବ୍ୟାପକ ଆର୍ଥିକ ଅନିୟମିତତା ହେବା ସହିତ ଆୟକର ଠକେଇ ଅଭିଯୋଗରେ ଆଜି ସକାଳୁ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ବୌଦ୍ଧ ବିଜାପଦରଠାରେ ଥିବା ରାମଚଣ୍ଡୀ କ୍ରସରରେ ଆୟକର ବିଭାଗ ପକ୍ଷରୁ 5 ଜଣିଆ ଆୟକର ଅଧିକାରୀଙ୍କ ଟିମ୍ ଚଢ଼ାଉ ଜାରି ରଖିଥିବା ବେଳେ ପୋଲିସ ଫୋର୍ସ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ କ୍ରସର ମ୍ୟାନେଜରକୁ ଆୟକର ଅଧିକାରୀମାନେ ଅଟକ ରଖି କାଗଜପତ୍ର ଯାଞ୍ଚ କରିଥିବା ନେଇ ମଧ୍ୟ ସୂଚନା ମିଳିଛି। କେତେ ପରିମାଣର ଆୟକର ଠକେଇ ହୋଇଛି ଏବଂ କେଉଁ ଲିଙ୍କରେ ଏହି ଚଢ଼ାଉ ଜାରି ରହିଛି ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ମିଳିପାରେ ବୋଲି ଅନୁମାନ କରାଯାଉଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ଥିବା ଏକ ଗୋଦାମ ଗୃହରୁ ଝୁଲନ୍ତା ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକ ଜଣକ ହେଲେ ମୁଗୁପାଳ ଅଞ୍ଚଳର ସୁଚିକାନ୍ତ ମଲ୍ଲିକ ବୋଲି ଜଣାପଡ଼ିଛି। ସେ ଗତ କିଛି ମାସ ହେବ ଏଠାରେ ଥିବା ଗଣେଶ ଏଣ୍ଟରପ୍ରାଇଜେସ୍ ନାମକ ଏକ ଗୋଦାମରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ତେବେ ଆଜି ସକାଳୁ ଗୋଦାମ ଗୃହରୁ ଫ୍ୟାନ୍ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏନେ ଖବର ପାଇଁ ଘଟଣାସ୍ଥଳରେ ଚଣ୍ଡିଖୋଲ ଫାଣ୍ଡି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ସ୍ୱାଗତ। ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାରରେ ଚଳିତ ବର୍ଷ ପାଇଁ ପକ୍ଷୀ ଗଣନା କାର୍ଯ୍ୟ କରାଯିବ। ଏନେଇ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ନେଇ ଡିଏଫ୍ଓ ଅଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରକୁ ଦେଶ ତଥା ବିଦେଶର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ପକ୍ଷୀ ଆସିଥାନ୍ତି। ତେବେ ଚଳିତ ବର୍ଷ ମଧ୍ୟ ଗତ ପରି ହୀରାକୁଦ ଜଳଭଣ୍ଡାରର ଆସନ୍ତାକାଲି ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କାର୍ଯ୍ୟ କରାଯିବ। ଏଥିପାଇଁ ଜଳଭଣ୍ଡାରର 550 ବର୍ଗ କିଲୋମିଟର ପରିସରରେ 21 ଗୋଟି ସେକ୍ଟରରେ ଏହି ଗଣନା କରାଯିବ। ଏହି ପକ୍ଷୀ ଗଣନା କାର୍ଯ୍ୟରେ 32 ଗୋଟି ଟିମ୍ରେ 70 ଜଣ ପକ୍ଷୀ ବିଶେଷଜ୍ଞ ସାମିଲ ହେବେ। ଏହି କାର୍ଯ୍ୟରେ 32 ଗୋଟି ବୋର୍ଡ ବ୍ୟବସ୍ଥା କରାଯାଇଥିବା ବେଳେ 20 ଜଣ ସହଯୋଗୀ ଷ୍ଟାଫ୍ ମଧ୍ୟ ଏଥିରେ ସାମିଲ ରହିବେ।
ଗତ ବର୍ଷ ଭଳିଆ ଏଣ୍ଟାୟାର ହୀରାକୁଦ ରିଜର୍ଭରକୁ କଭର କରିକି ଆମେ ବର୍ଡ ସେନ୍ସସ୍ କରିବୁ। ପାଖାପାଖି 550 ସ୍କୋୟାର କିଲୋମିଟର ଏରିଆ କଭର ହବ। 21ଟି ଟୋଟାଲ ସେକ୍ଟର୍ସ ଆମେ ବନେଇଛୁ ଏବଂ ସେଥିରେ 40ରୁ ଉର୍ଦ୍ଧ୍ୱ ଦଳ ଟିମ୍ସ ରହିବେ, ଯେଉଁମାନେ କାଉଣ୍ଟିଂ ପାଇଁ ଅର୍ଲି ମର୍ଣ୍ଣିଂ 5ଟାରେ ବାହାରିଯିବେ, ସନ୍ଧ୍ୟା 6ଟା ବେଳକୁ ଫେରିବେ ଏବଂ GPS ବ୍ୟବହାର କରିକି ସେମାନେ ଟ୍ରାକ୍ ନିର୍ଦ୍ଧାରିତ କରି କାଉଣ୍ଟିଂ କରିବେ।
ଟୋଟାଲ ଆମର 60ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ଅଛନ୍ତି।
ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡଧାର ଜଳପ୍ରପାତ। ନୂଆ ବର୍ଷରେ ଏଠି ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। କିଏ ସାଙ୍ଗସାଥି ତ ଆଉ କିଏ ନିଜ ପରିବାର ଲୋକଙ୍କ ସହିତ ପିକନିକ୍ ପାଇଁ ଆସିଥିଲେ। ଖାଲି ନୂଆ ବର୍ଷ ନୁହେଁ, ବର୍ଷ ସାରା ଏଠି ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଲାଗୁଛି। ଖଣ୍ଡଧାର ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଜମୁଛି ଭୋଜିଭାତର ଆସର।
ସୁନ୍ଦରଗଡ଼ ଜିଲ୍ଲା ବଣଇରୁ ଅଳ୍ପ କିଛି କିଲୋମିଟର ଦୂରରେ ରହିଛି ପ୍ରାକୃତିକ ଶୋଭାରେ ଭରା ଖଣ୍ଡାଧାର ଜଳପ୍ରପାତ। 244 ମିଟର ତଳକୁ ଲମ୍ଫ ପ୍ରଦାନ କରୁଛି ଖଣ୍ଡାଧାର ଜଳପ୍ରପାତ। ପ୍ରାକୃତିକ ପରିବେଶ ଉପଭୋଗ ସାଙ୍ଗକୁ ବଣଭୋଜିର ମାହୋଲ ପର୍ଯ୍ୟଟକଙ୍କ ଭିଡ଼ ଜମାଉଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଳପ୍ରପାତ ଓ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଖଣ୍ଡାଧାର ଜଳପ୍ରପାତ। ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ଭ୍ରମଣ ପାଇଁ ରାସ୍ତା, ଶିଶୁ ଉଦ୍ୟାନ, ବଣଭୋଜି ପିଣ୍ଡି, ଅତିଥି ଭବନ ଓ ଇକୋ କଟେଜ ଏହି ସ୍ଥାନକୁ ଏକ ପୂର୍ଣ୍ଣାଙ୍ଗ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛି। ଶୀତ ଋତୁରେ ପ୍ରତିଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଓଡ଼ିଶାର କୋଣ ଅନୁକୋଣ ଓ ରାଜ୍ୟ ବାହାରୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସୁଛନ୍ତି।
ଆମେ ସବୁ ବର୍ଷ ହିଁ ପିକନିକ୍ ଆସୁ, ବଟ୍ ଏଥରିକ ଆମେ ଫାଇନାଲ୍ କରିଥିଲୁ ଯେ ଖଣ୍ଡାଧାର ୱାଟରଫଲ୍ ଦେଖିବାକୁ ଯିବୁ। ତ ଏଠି ନେଚର ବହୁତ ହି ସୁନ୍ଦର, ବହୁତ ହି ଭଲ ଲାଗୁଛି। ଆମେମାନେ ବି ଗୋଟେ ଟୁରିଷ୍ଟ ପ୍ଲେସ୍ରୁ ଆସିଛୁ, କିନ୍ତୁ ସେଠାକାର ପରିବେଶ ଯେହେତୁ କୋଷ୍ଟ ଏରିଆ ରହୁଛି, ତ ସେପଟ ଡିଫରେଣ୍ଟ ରହୁଛି ଏନଭାରମେଣ୍ଟ। ତ ଏଠାକାର ବହୁତ ହି ଭଲ ଲାଗୁଛି। ଏଠି ନ୍ୟାଚୁରାଲ ଏନଭାରମେଣ୍ଟ ବି ବହୁତ ସୁନ୍ଦର ଲାଗୁଛି। ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ଫ୍ୟାସିଲିଟି ରହିଛି ଲୋକମାନଙ୍କ ପାଇଁ। ଆରାମସେ ସମସ୍ତେ କିଛି ବି ଫିଷ୍ଟ କରିକି ଏଠି ଯାଇପାରିବେ। ଏଠି ଭଲ ବ୍ୟବସ୍ଥା ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ। ବହୁତ ଏକ୍ସାଇଟମେଣ୍ଟ ଅଛି। ଆକ୍ଚୁଆଲି ଆମେ ଯାଇନୁ, ଏବେ ଷ୍ଟାର୍ଟ ତ କରିବୁ ଯିବା, ତ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛି।
ଆଉ ଖଣ୍ଡାଧାରକେ ମୁଇଁ ଖାଲି ଭାବିଥିଲି ଆସ୍ମି ବୋଲି, ବାକି କେବେ ଆସି ନା ପାରୁଥାଇ। ଆଉ ଇହାଦେ ଖଣ୍ଡାଧାରକେ ଆସ୍ଲି, ମୋର୍ ଏକ୍ସପେକ୍ଟେସନ୍ ଯେତେ ଥିଲା ଖଣ୍ଡାଧାରନୁ ସେ ସବୁ ମୁଇଁ ଏଡ଼ମାୟାର କରିପାରିଛେଁ। ଇଥିର୍ ବ୍ୟୁଟି, ଇଥିର୍ ନେଚର୍ ପୁରା ସବୁ ବହୁତ ବହୁତ ଭଲ୍ ଅଛି। ଆଉ ପୁରା ତାର୍ ଯେତେବେଲେ ଦେଖିବେ ଆପଣ ସେ ଝରଣାଟା, ଯେନ୍ ଆପଣ ଭାବୁଥିବେ କି ମୁଇଁ 700ଟା ପାଉଚ୍ କେନ୍ତା କରି ଚଢ଼ମି, କାଣା କର୍ମି ବେଲେ, ଆପଣ ଯେତେବେଲେ ଚଢ଼ିଯିବେ ସେ ବ୍ୟୁଟିକେ ଆପଣ ପୁରା ନିଜେ ପୁରା ଫିଲ୍ କରିପାରିବେ। ଆଉ ପୁରା ବେଷ୍ଟ ଅଛି ଖଣ୍ଡାଧାର, ଆପଣ ଆସିପାରିବେ। ଆଉ ବହୁତ ଭଲ ଲାଗିଲା ମତେ ଏଇ ପରିବେଶଟା।
ତେବେ ରାଜ୍ୟ ସରକାରଙ୍କ ଏହି ପର୍ଯ୍ୟଟନ ସ୍ଥଳୀଟି ବନ ବିଭାଗ ଓ ରାଜସ୍ୱ ବିଭାଗ ଦ୍ୱାରା ପରିଚାଳିତ ଉନ୍ନତିକରଣ ହୋଇଛି। ନାଳ ଉପରେ ବ୍ରିଜ, ପାର୍କ, ପାନୀୟ ଜଳ, ଲାଟ୍ରିନ୍, ଭୋଜି କରିବା ପାଇଁ 50ଟି ପିଣ୍ଡି, ଇକୋ କଟେଜ ପ୍ରଭୃତି କରାଯାଇଛି। ପ୍ରଶାସନ ପକ୍ଷରୁ ଏହି ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ ପାଇଁ 35 ଓ ନେଚର କ୍ୟାମ୍ପରେ 15ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି। ଏଠାରେ 14ଟି କଟେଜ ଅଛି, ଯାହାଫଳରେ ସେମାନେ ରକ୍ଷଣାବେକ୍ଷଣ କରିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗତ 2023-24 ଆର୍ଥିକ ବର୍ଷରେ 2 ଲକ୍ଷ ଉର୍ଦ୍ଧ୍ୱ ପର୍ଯ୍ୟଟନ ଆସିଥିଲେ। ବିଶେଷତଃ ଡିସେମ୍ବର ଏବଂ ଜାନୁଆରୀ ମାସରେ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଜଳପ୍ରପାତର ମନଲୋଭା ଦୃଶ୍ୟ ଓଡ଼ିଶା ପର୍ଯ୍ୟଟନ ସାଂସ୍କୃତିକ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି।
ଆଉ ଏଠାରେ ଫ୍ୟାସିଲିଟିସ୍ ବହୁତ ସାରା ଅଛି, ଯେମିତିକି ଆପଣ ଦେଖିପାରୁଥିବେ ତଳେ ଆମର ଫୁଡ଼୍ କୋର୍ଟର ବ୍ୟବସ୍ଥା ରହିଛି ଲୋକମାନଙ୍କର ଖାଇବା ପାଇଁ, ଖାଇବାରେ କିଛି ଅସୁବିଧା ଯେମିତି ନ ହଉ। ଆଉ ଆଡ଼ଭେଞ୍ଚର ସ୍ପୋର୍ଟସ୍ ଅଛି, ଚିଲଡ୍ରେନ୍ସ ପାର୍କ ଅଛି, ଆମର ପିଣ୍ଡିର ବ୍ୟବସ୍ଥା ଅଛି, ଆଉ ଗୋଟେ ମା SHG ଦ୍ୱାରା ପରିଚାଳିତ ଗୋଟେ ଟଏଲେଟ୍ ବ୍ଲକ୍ ଅଛି। ତ ଏସବୁ ସେମାନେ ଯାହାଦ୍ୱାରା କି ଆମେ ପାଖାପାଖି ଡେ ଟୁରିଜିମ୍ ସାଇଟ୍ରେ ଆମେ 35 ଜଣଙ୍କୁ ନିଯୁକ୍ତି ଦେଇଛୁ। ଆଉ ଆମର ଉପରେ ଯେଉଁ ନେଚର କ୍ୟାମ୍ପ ଅଛି ସେଠି ଆମେ 15 ଜଣଙ୍କୁ କର୍ମ ନିଯୁକ୍ତି ଦେଇଛୁ। ଲାଷ୍ଟ ବର୍ଷରେ ଆମେ ପାଖାପାଖି ଏଇ ନେଚର କ୍ୟାମ୍ପରେ କୋଟିଏରୁ ଉର୍ଦ୍ଧ୍ୱ ଆମେ ରେଭିନ୍ୟୁ ଆସିଛି। ଆମର ସେପାରେଟ୍ ରେଜିଷ୍ଟର ଅଛି, ସେମାନେ ତାଙ୍କ ରିଭ୍ୟୁ ଦେଉଛନ୍ତି ଆଉ ଭଲ ରିଭ୍ୟୁ ଆସୁଛି। ଆଉ ଆମର ଖଣ୍ଡାଧର ଯେଉଁ ନେଚର କ୍ୟାମ୍ପ ରହିଛି ଆମ ଓଡ଼ିଶାରେ ଏଇଟା ଟପ୍ 2ରେ ଅଛି।
ପ୍ରକୃତିର ଅପରୂପ ସବୁଜିମା ଘେରରେ ଥିବା ଖଣ୍ଡାଧର ଜଳପ୍ରପାତ ପର୍ଯ୍ୟଟକଙ୍କ ମନ ଜିଣି ପାରିଛି। ବିବିଧ ମନଲୋଭା ଦୃଶ୍ୟରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ବଣଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC TV.
Buddha ଶରଣ ଗଚ୍ଛାମି, ଧର୍ମ ଶରଣ ଗଚ୍ଛାମି, ଧର୍ମ ଶରଣ ଗଚ୍ଛାମି, ସଂଘ ଶରଣ ଗଚ୍ଛାମି, ଏଭଳି ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ବୌଦ୍ଧ ବିହାର ଉଦୟଗିରି। ଗତ 5 ଦିନ ଧରି ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ବୌଦ୍ଧ ମହାସମାବେଶ ଉଦଯାପିତ ହୋଇଯାଇଛି। ବିଶ୍ୱର ସୁଖ ଶାନ୍ତି ପ୍ରତିଷ୍ଠା ପାଇଁ ବୌଦ୍ଧ ସନ୍ନ୍ୟାସୀମାନେ ତ୍ରିପିଟକ ପାଠ କରିଥିଲେ।
ଯାଜପୁର ଜିଲ୍ଲା ଉଦୟଗିରି ବୌଦ୍ଧବିହାର ଭଗବାନ ବୁଦ୍ଧଙ୍କ ପ୍ରଧାନ ଶିଷ୍ୟ ପଦ୍ମସମ୍ଭବଙ୍କ ଅବସ୍ଥାନ ପାଇଁ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛି। ଏହି ଅବସରରେ ଅନ୍ତର୍ଜାତୀୟ ଲାଇଟ୍ ଅଫ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ ପ୍ରଚେଷ୍ଟାରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ବିଶ୍ୱର କୋଣ ଅନୁକୋଣରୁ ଶତାଧିକ ବୌଦ୍ଧ ଭିକ୍ଷୁ ଯୋଗଦେଇ ବୌଦ୍ଧ ଧର୍ମର ପ୍ରଚାର ପ୍ରସାରରେ କିଭଳି ଉଦୟଗିରି ବୌଦ୍ଧ ବିହାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ସେ ବିଷୟରେ ଆଲୋକପାତ କରିଥିଲେ ଏବଂ ବିଶ୍ୱରେ ସୁଖ ଶାନ୍ତି ପ୍ରତିଷ୍ଠା ପାଇଁ ସମୂହ ଶାନ୍ତି ପ୍ରାର୍ଥନା କରିଥିଲେ।
ये उड़ीसा की ये भूमि में हुआ है और ये पवित्र एक स्टेट है। इसमें पहले से बुद्धिस्ट का इतना बड़ा होली प्लेस है, तो सभी को पता नहीं चला, तो किसी को पता है। जो मैंने कहा, मैं स्टूडेंट के टाइम में मैंने बुक में पढ़ने का मिला, तो मेरा आज सौभाग्य हुआ, मैं मिला और यहाँ मुझे इनवाइट किया, मैं आने का अवसर मिला।
उड़ीसा पैदा हुआ, उड़ीसा वासी हूँ मैं। मैं खुद को मानता हूँ उड़िया। तो ये तो बहुत खुशी की बात है कि हमारे इस मुल्क में, इस दिशा में, इस डिस्ट्रिक्ट में, हमारे उड़ीसा में इतना पवित्र जगह है जो पहले से था लेकिन कम पता था लोगों को।
ପ୍ରଥମ ଥର ପାଇଁ ଉଦୟଗିରି ବୌଦ୍ଧ ବିହାରରେ ଏଭଳି ବୌଦ୍ଧ ଭିକ୍ଷୁଙ୍କ ସମାବେଶକୁ ସାଧାରଣରେ ପ୍ରଶଂସା କରାଯାଇଛି। ବିଶ୍ୱ ଦରବାରରେ ହୀରକ ତ୍ରିଭୁଜ, ରତ୍ନଗିରି, ଉଦୟଗିରି, ଲଳିତଗିରି ଏବଂ ଲାଙ୍ଗୁଡ଼ି ପ୍ରାଚୀନ ବୌଦ୍ଧ ଧର୍ମ ପ୍ରଚାର ପ୍ରସାରରେ କିଭଳି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଓ କିଭଳି ସାରା ବିଶ୍ୱ ବୌଦ୍ଧ ଇତିହାସରେ ଏହି ବୌଦ୍ଧ ବିହାର ଯୋଡ଼ି ହେବ ସେ ବିଷୟରେ ବୁଦ୍ଧିଜୀବୀ, ବୌଦ୍ଧ ଗବେଷକ, ରାଜନେତାମାନେ ମତପୋଷଣ କରିଥିଲେ।
16 ହୀରକ ତ୍ରିଭୁଜ, ରତ୍ନଗିରି, ଲଳିତଗିରି, ଉଦୟଗିରିରେ ଆମର ପ୍ରଥମ ଗୁରୁ ପଦ୍ମସମ୍ଭବ ପ୍ରାର୍ଥନା ସମାରୋହ ଆରମ୍ଭ ହେବାକୁ ଯାଉଛି। ଏଇଟା ଆଗରୁ ଅନ୍ୟ ଆଡ଼େ ହେଉଥିଲା, ଯେମିତିକି ବୋଧଗୟା, ସାରନାଥ ଅନ୍ୟ ଆଡ଼େ ହେଉଥିଲା, କିନ୍ତୁ ଯେହେତୁ ଗୁରୁ ପଦ୍ମସମ୍ଭବଙ୍କର ଜାଗା ଏଇଠି ସେ ଶିକ୍ଷା ପାଇଥିଲେ ଏବଂ ଏଇଠି ତାଙ୍କର ମହାପ୍ରୟାଣ ହେଇଥିଲା, ତେଣୁ ଏଇଠୁ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି। ବିଶ୍ୱ ମହାମାରୀ ପରେ ଯେତେବେଳେ ପୁଣି ସାରା ବିଶ୍ୱରେ ପୁଣି ଚଳପ୍ରଚଳ ଆରମ୍ଭ ହେଲା ଏବଂ ବହୁତ ଦିନରୁ ଆକାଂକ୍ଷା ଥିଲା କି ଏଇଠୁ ଆରମ୍ଭ ହବ ଏବଂ ସେଇଟା ହେଉଛି। ଏଥିରେ।
ପ୍ରାଚୀନ ଉତ୍କଳରେ ହଜିଯାଇଥିବା ବୌଦ୍ଧ ଧର୍ମର ଇତିହାସକୁ ଖୋଜିବାକୁ ଓଡ଼ିଶାକୁ ଧାଇଁ ଆସିଥିଲେ 17ଟି ଦେଶର ବୌଦ୍ଧ ଭିକ୍ଷୁ। ଓଡ଼ିଶାରେ କିଭଳି ଏହି ପ୍ରାଚୀନ ଧର୍ମର ବିକାଶ ହୋଇପାରିବ ଏବଂ ଦେଶ ବିଦେଶକୁ ଏହି ବୌଦ୍ଧ ବିହାର ସଂଯୋଗ ହୋଇପାରିବ, ତାହା ହିଁ ଏହି ସମାବେଶର ମୂଳମନ୍ତ୍ର। ଯାଜପୁର ଜିଲ୍ଲା ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, MBC TV.
ଆଶା ପରବର୍ତ୍ତୀ ଖବରକୁ। ମଣପୁରମ ଗୋଲ୍ଡ ଲୋନ୍ ଶାଖାରୁ ସୁନା ଲୁଟ୍ ଘଟଣାରେ ରିମାଣ୍ଡରେ ଯାଇଛନ୍ତି ଦୁଇ ଅଭିଯୁକ୍ତ ଅଜୟ ପାସୱାନ, ପଙ୍କଜ ପାସୱାନ। ଉଭୟଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ମିଳିଛି। ଏନେଇ ସମ୍ବଲପୁର ଏସ୍ପି ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସୂଚନା ଅନୁସାରେ ଗତ 4 ତାରିଖ ସକାଳୁ ଅଫିସ ଖୋଲିବା ପରେ ମଣପୁରମ ଶାଖାରେ ପଶିଥିଲେ 10 ଦୁର୍ବୃତ୍ତ। ଆଉ କର୍ମଚାରୀଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ଲୁଟି ନେଇଥିଲେ ସୁନା ଗହଣା। ତେବେ ପ୍ରାୟ 30 କେଜିର ସୁନା ନଗଦ ଟଙ୍କା ଲୁଟି ନେଇଥିଲେ ଲୁଟେରା। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ 4ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ରାଜ୍ୟ ବାହାରେ ମଧ୍ୟ ଛାନଭିନ ଚଳାଇଥିଲା ପୋଲିସ। ତେବେ ଘଟଣାରେ ଦୁଇ ଜଣଙ୍କୁ ଗିରଫ ଅଭିଯୋଗ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 3ରୁ 4 ଜଣ ଅଭିଯୁକ୍ତ ଫେରାର ରହିଛନ୍ତି। ଏନେଇ ପୋଲିସ ଡକାୟତି ସମୟରେ ସିସିଟିଭି ଆଧାରକୁ ଭିତ୍ତି କରି ଘଟଣାର ଖୋଳତାଡ଼ ଆରମ୍ଭ କରିଛି।
ଦେଖନ୍ତୁ, ଯୋଉ ଡକାୟତି କେସ୍ ହେଇଥିଲା ସେଟା ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗଟା କାମ କରୁଛି। ସ୍ପେଶାଲି ସେ ଆମ ଷ୍ଟେଟ୍ରୁ ବାହାର ଗ୍ୟାଙ୍ଗ କାମ କରୁଛନ୍ତି। ସେଟା ଆମେ ଲୋକ ଆଇଡେଣ୍ଟିଫାଇ କରିଛି, ସିସିଟିଭି ଫୁଟେଜରେ ବି ସେ କନ୍ସପିରେସି ହିସାବରେ ସାମିଲ ଥିଲା। ସେ ଗ୍ୟାଙ୍ଗରେ ଅନ୍ୟ ବି ବହୁତ ଲୋକମାନେ ସମ୍ପୃକ୍ତ ଅଛନ୍ତି, 5ଟା 4ଟା ଲୋକ और ଅଛନ୍ତି, ତାଙ୍କ ଉପରେ ବି ଆମର ଦବିଶ ଜାରି ରହିଛି। ଖୁବ୍ ଶୀଘ୍ର ତାଙ୍କୁ ବି ଧରାଯିବ। ଏବେ ଯୋଉ ଅଛି ଆମେ ଯାର ପଙ୍କଜ ଅଛି, ତାକୁ ଆମେ 3 ଦିନ ପାଇଁ ରିମାଣ୍ଡରେ ଆଣିଛୁ ଏବେ और ତାକୁ ଆମେ ଅନ୍ୟ ଷ୍ଟେଟ୍ରୁ ଆରେଷ୍ଟ କରିକି ଆଣିଥିଲୁ।
ସାର୍, ଅଜୟ ଯୋଉ ଆରଟା ଯୋଉ ରହିଛି ତାକୁ ରିମାଣ୍ଡ ଅଣାଯିବ କି?
ତାର ରିମାଣ୍ଡ, ତାର ଯୋଉ ଆମେ ଯୋଉ ଏକ୍ସଟ୍ରାକ୍ଟ କରିବାର ଥିଲା ଇନଭେଷ୍ଟିଗେସନରେ, ସେ ଆମେ ଆଗରୁ କରିଦେଇଛି। ତାପରେ ପ୍ରଥମେ ତାର ଇଣ୍ଟ୍ରୋଗେସନ କରାଯିବ ଡିଟେଲରେ, ତାପରେ ତାଙ୍କର ଜିନିଷଟା ବାହାର କରି ତାପରେ ପୁନଃ ତାଙ୍କୁ ଦରକାର ପଡ଼ିବ ଆଣିପାରିବେ।
ସୁନା କିଛି ସାର୍ ଏପର୍ଯ୍ୟନ୍ତ କିଛି ରିକଭରି ହେଲା?
ମାନେ ସୁନା ଏବେ।
ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ଆସିକା ସମବାୟ ଚିନି ଶିଳ୍ପରେ ଆଖୁ ପେଡ଼ା କାର୍ଯ୍ୟ ଆରମ୍ଭ ହୋଇଛି। ଚିନି ଶିଳ୍ପ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପୂଜାର୍ଚ୍ଚନା ସହ ଆଖୁ ପେଡ଼ା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ମୋଟ 2000 ଏକର ଜମିରେ ଆଖୁ ଚାଷ ହୋଇଥିବା ବେଳେ 1500 ଜଣ ଆଖୁ ଚାଷୀ ଆସିକା ଚିନି ଶିଳ୍ପକୁ ଆଖୁ ଦେବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ଆଖୁ ଚାଷୀମାନଙ୍କୁ ମେଟ୍ରିକ୍ ଟନ୍ ପିଛା ଆଖୁର ଦର 3500 ଟଙ୍କା ନିର୍ଦ୍ଧାରିତ କରାଯାଇଛି। ତେବେ ଆଜିଠାରୁ ଦୀର୍ଘ 50 ଦିନ ଧରି ଏହି ଆଖୁ ପେଡ଼ା କାର୍ଯ୍ୟ ଚାଲିବ। ଆଉ ଚଳିତ ବର୍ଷ ପ୍ରାୟ 50,000 ମେଟ୍ରିକ୍ ଟନ୍ ଆଖୁ ପେଡ଼ିବାର ଧାର୍ଯ୍ୟ ରଖାଯାଇଛି।
ଏଇ ବର୍ଷ ଆମର ତିନୋଟି ଜିଲ୍ଲାରୁ ଆମେ ଆଖୁ ଆଣିବା ପାଇଁ ନିଷ୍ପତ୍ତି ନେଇଛୁ। ସରକାର ବି ଏଲାଉ କରିଛନ୍ତି ଆମକୁ, ଗଞ୍ଜାମ, ଖୋର୍ଦ୍ଧା ଏବଂ ନୟାଗଡ଼। କିନ୍ତୁ ପ୍ରକୃତରେ ଖୋର୍ଦ୍ଧାରେ ଆମେ ଆରମ୍ଭ କରିଛୁ ଆଖୁ ଚାଷର ଆକ୍ଟିଭିଟିଜ। ତ ସେଠାରୁ ଆଖୁ ଏଇ ବର୍ଷ ଆସିପାରିବନି, ଦୁଇଟା ଜିଲ୍ଲାରୁ ହିଁ ଆସିବ, ନୟାଗଡ଼ ଆଉ ଗଞ୍ଜାମ। ଏଇ ବର୍ଷ ଆମର ଧାର୍ଯ୍ୟ ରହିଛି ପ୍ରାୟ 50,000 ମେଟ୍ରିକ୍ ଟନ୍ ଆମେ କ୍ରସିଂ କରିବୁ। ସେଇଟା କ୍ରସିଂ କରିବା ପାଇଁ ଆମକୁ ପ୍ରାୟତଃ 50 ଦିନରୁ 60 ଦିନ ଆମକୁ ସମୟ ଲାଗିପାରେ, ମ୍ୟାକ୍ସିମମ୍ 60 ଦିନ, କିନ୍ତୁ ପ୍ରାୟ 50 ଦିନ ଲାଗିବାର ସମ୍ଭାବନା ରହିଛି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରଞ୍ଜାଗୋଳ କୃଷି ସେବା ସମବାୟ ସମିତି ଧାନ ସଂଗ୍ରହ ଲାଗି ଉଦ୍ଦିଷ୍ଟ ଧାନ ମଣ୍ଡି ଶୁକ୍ରବାର ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗଦେଇ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। କଟନୀ ଛଟନୀ ନକରି ଶୃଙ୍ଖଳତାର ସହିତ ଚାଷୀ କିପରି ଧାନ ଦେଇପାରିବେ ସେଥିପ୍ରତି ଗୁରୁତ୍ୱ ଦେବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଅବସରରେ ହିନ୍ଦୋଳ ବିଡିଓ, ଉପାଧ୍ୟକ୍ଷ, ସରପଞ୍ଚଙ୍କ ସମେତ ରଞ୍ଜାଗୋଳ ସେବା ସମବାୟ ସମିତିର ସଭାପତି, ଅନ୍ୟାନ୍ୟ ସଦସ୍ୟ ଏବଂ ସମସ୍ତ ଚାଷୀ ଉପସ୍ଥିତ ରହିଥିଲେ।
ଏ ଅଞ୍ଚଳର ସମସ୍ତ ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି। ସରକାରଙ୍କର ଯେଉଁ ନିୟମ ରହିଛି, ନିୟମ ଅନୁସାରେ ସରକାର କାର୍ଯ୍ୟକ୍ରମ କରୁଛନ୍ତି। ଆମର ବିଶେଷ କରି ଧାନର ଯେଉଁ କଟନୀ ଛଟନୀ ଆଗରୁ ଲୋକମାନଙ୍କର ଅଭିଯୋଗ ଥାଏ, ତା ଉପରେ ଆମେ ଟିକେ ଅଧିକ ଗୁରୁତ୍ୱ ଦେବୁ। ଏ ଅଞ୍ଚଳର ସମସ୍ତ ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି। ସରକାରଙ୍କର ଯେଉଁ ନିୟମ ରହିଛି, ନିୟମ ଅନୁସାରେ ସରକାର କାର୍ଯ୍ୟକ୍ରମ କରୁଛନ୍ତି। ଆମର ବିଶେଷ କରି ଧାନର ଯେଉଁ କଟନୀ ଛଟନୀ ଆଗରୁ ଲୋକମାନଙ୍କର ଅଭିଯୋଗ ଥାଏ, ତା ଉପରେ ଆମେ ଟିକେ ଅଧିକ ଗୁରୁତ୍ୱ ଦେବୁ। ଚାଷୀମାନେ କେମିତି ଶୃଙ୍ଖଳାର ସହିତ ଏ ଧାନ ମଣ୍ଡିରେ ତାଙ୍କର ଯେଉଁ ଏଠି ଯେଉଁମାନେ ସବୁ ଟୋକନ ନେଇଛନ୍ତି, ସେ ଟୋକନ ବ୍ୟବସ୍ଥା ଅନୁସାରେ ଲୋକମାନଙ୍କର ଯେମିତି ଠିକ୍ରେ ଧାନ ଯିବ, ଚାଷୀମାନେ ଠିକ୍ ଟାଇମ୍ରେ ତାଙ୍କର ଯେମିତି ପ୍ରାପ୍ୟ ପାଇବେ ଏବଂ ଧାନ ଦେଇକରି ସୁରୁଖୁରୁରେ ଚାଲିବ, ଏଇଟା ଆମେ ବ୍ୟବସ୍ଥା କରୁଛୁ।
ସମ୍ବଲପୁର ଜିଲ୍ଲାରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ପୁସ୍ତକ ମେଳା। ତେବେ ଏହାରି ଭିତରେ ଏହି ପୁସ୍ତକ ମେଳାକୁ ସମ୍ବଲପୁରର ସେତୁ ଜାତୀୟ ସ୍ତରର ଏନ୍ବିଟିଙ୍କ ମିଳିତ ଆନୁକୂଲ୍ୟରେ ଏହା ଆୟୋଜନ କରାଯାଇଛି। ଏହି ପୁସ୍ତକ ମେଳାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପୁସ୍ତକ ମେଳାଟି 9 ଦିନ ଧରି ଆୟୋଜିତ ହେବ। ଏହି ପୁସ୍ତକ ମେଳାରେ 200ଟି ଷ୍ଟଲ୍ ରହିବ। ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ରହିବ। ଛୋଟ ଛୁଆମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ରହିଛି। ଅନେକ କବି ଓ ଚୁହାନ ବ୍ୟକ୍ତିଙ୍କ ଏହି ପୁସ୍ତକ ମେଳାରେ ଆଗମନ ହେବ।
आने वाले 18 जनवरी से लेकर 26 जनवरी तक संबलपुर पुस्तक मेले का आयोजन किया जाएगा, जिसे नेशनल बुक ट्रस्ट, शिक्षा मंत्रालय, भारत सरकार, सेतु संस्था संबलपुर और जिला प्रशासन के सहयोग से पीएचडी ग्राउंड में आयोजित किया जा रहा है, जिसमें 200 से ज़्यादा प्रकाशक, पुस्तक विक्रेता और डिस्ट्रीब्यूटर्स आपको वहाँ अलग अलग किताबों के संग्रह के साथ मिलेंगे। साथ ही साथ वहाँ पर बच्चों के लिए बहुत सी क्रिएटिव एक्टिविटीज़ आयोजित की गई हैं, जिसमें हर रोज उनमें हिस्सा लेने का बच्चों को मौका मिलेगा। साथ ही साथ बहुत से साहित्य से जुड़े हुए कार्यक्रम, स्पेशली जो अच्छे हमारे साहित्यकार हैं, लेखक हैं, उनकी चर्चाएं आपको सुनने को मिलेंगी।
ସମସ୍ତ ଶେଷ ହେଉଛି ଜିଲ୍ଲା ଖବର ରଖିବା।